ନାବାଳିକା ଭଉଣୀ ସହିତ ଦୁଷ୍କର୍ମ କରି ଧରା ହେଲେ ଦୁଇ ଭାଇ। ରାଜଧାନୀ ଭରତପୁରରେ ଘଟିଛି ଏଭଳି ଘଟଣା। ଲୁଚକାଳି ଖେଳିବା ନାଁରେ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନାବାଳକ ବୋଲି ସୂଚନା। ଡାକ୍ତରୀ ମାଇନା ପରେ ଦୁହିଁଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଯାଇଛି। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନାବାଳିକା ଭଉଣୀ ସହିତ ଦୁଷ୍କର୍ମ କରି ଧରା ହେଲେ ଦୁଇ ଭାଇ। ରାଜଧାନୀ ଭରତପୁରରେ ଘଟିଛି ଏଭଳି ଏକ ଘଟଣା। ଲୁଚକାଳି ଖେଳିବା ନାଁରେ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ଦୁଇ ଭାଇ ମଧ୍ୟ ନାବାଳକ ହୋଇଥିବା ସୂଚନା। ଡାକ୍ତରୀ ମାଇନା ପରେ ଦୁହିଁଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ପୁରା ଘଟଣା କ'ଣ?
ଦେଖନ୍ତୁ, ରାଜଧାନୀରେ ନାବାଳିକାକୁ ଯାହା ଗଣ ବଳାତ୍କାରର ଏତଲା ହୋଇଛି, ଦୁଷ୍କର୍ମ କରାଯାଇଛି ଏବଂ ସବୁଠାରୁ ବଡ କଥା ହେଉଛି ଦୁଇ ଜଣ ନାବାଳକ ଭାଇ ନାବାଳିକାକୁ ଏଭଳି ବା ଭଉଣୀକୁ ବଳାତ୍କାର କରିବା ସହିତ କାହାକୁ କହିଲେ ହତ୍ୟା କରିବୁ ବୋଲି ଧମକ ଦବା ନେଇକି ବର୍ତ୍ତମାନ ଭରତପୁର ଥାନାରେ ଅଭିଯୋଗ ହୋଇଛି, ଯାହାକି ଗୋଟିଏ ବଡ ଖବର ଆସି ପହଞ୍ଚିଛି। ଏବଂ ନାବାଳିକାଟିର ବୟସ ପାଖାପାଖି 8 ବର୍ଷ। ଗତ 17 ତାରିଖର ଘଟଣା। ଘରୁ ଯେତେବେଳେ ପିଲାଟିକୁ ଛାଡି ତାର ବାପା ମା ବାହାରକୁ ଯାଇଥିଲେ, ସେତେବେଳେ ପଡୋଶୀ ଘରର ଦୁଇ ଭାଇ, ଦାଦା ପୁଅ ଓ ବଡ ବାପା ପୁଅ, ଯାହାର ବୟସ କି 13 ଓ 14 ବର୍ଷ, ସେମାନେ ଘରକୁ ଆସିବା ସହିତ ଲୁଚକାଳି ଖେଳିବା ନାଁରେ ଅସଦାଚରଣ କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିଥିଲେ। କାହାରିକୁ କହିଲେ ଛାତରୁ ଠେଲି ମାରିଦେବାକୁ ଧମକ ଦେଇଥିଲେ। ନାବାଳିକା କାହାକୁ ଏ ବିଷୟରେ କିଛି କହିନଥିଲେ। ତେବେ ଯେତେବେଳେ ଦିନଟେ ଦୁଇ ଦିନ ଏଭଳି ଉଦାସ ରହୁଥିବା, ଯେତେବେଳେ ସେ ଟ୍ୟୁସନକୁ ଯାଉଥିଲେ, ଜାଣିବାକୁ ପାଇଥିଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ବିଭିନ୍ନ ଦିଗରୁ ପଚରା ପଚରି କରିବା ପରେ ସେ ସବୁ କଥା ଜାଣିବା ପରେ ତାଙ୍କ ବାପା ମାଙ୍କୁ ଏଭଳି ଖବର ଦେଇଥିଲେ। ଶିକ୍ଷୟିତ୍ରୀ ଠାରୁ ଖବର ପରେ ନାବାଳିକାଙ୍କର ବାପା ମା ଗତକାଲି ବିଳମ୍ବିତ ରାତିରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାର ଦ୍ୱାରସ୍ଥ ହେବା ପରେ ପୁରା ଘଟଣାକ୍ରମ ବିଷୟରେ ବୟାନ କରିଥିଲେ, କିଭଳି ଭାବରେ ତାଙ୍କ ପିଲା ପ୍ରତି ଅନ୍ୟାୟ ହୋଇଛି, କିଭଳି ଭାବରେ ନାବାଳିକା ପ୍ରତି ତାଙ୍କର ଦୁଇ ଭାଇ, ଯିଏ ଭାଇ ବୋଲି କହୁଥିଲେ, କିଛି ଦିନ ତଳେ ରାକ୍ଷୀ ବାନ୍ଧିଥିଲେ, ସେମାନେ ଏଭଳି କରିଛନ୍ତି। ଏ ଖବର ପାଇବା ପରେ ପୋଲିସ ବର୍ତ୍ତମାନ ଆଜି ସକାଳୁ ପିଲା ଦୁଇ ଜଣଙ୍କୁ ଆଣି ପଚରା ଉଚରା କରିଥିଲା ଏବଂ ପଚରା ଉଚରା ପରେ ସେ ସବୁ କଥା ମାନି ଯାଇଥିଲେ ଯେ କିଭଳି ଭାବରେ ସେ ଦୁଷ୍କର୍ମ କରିଥିଲେ। ସବୁଠାରୁ ବଡ କଥା ହେଉଛି, ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ସେ ଏଭଳି ଘଟଣା ଛୋଟ ପିଲା କେମିତି ଜାଣିଥିଲେ, ସେ କହିଥିଲେ ଯେ ୱେବ ସିରିଜ ଦେଖିଥିଲେ, ୱେବ ସିରିଜ ଦେଖିବା ପରେ ସେ ଏଭଳି କରିଥିଲେ। ଏଭଳି ଶୁଣିବା ପରେ ତାଙ୍କ ଦୁଇ ଜଣଙ୍କୁ ପଚରା ଉଚରା ପରେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଡାକ୍ତରୀ ମାଇନା ପରେ ଯେହେତୁ ସେ ନାବାଳକ ଅଛନ୍ତି, ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଯୋଉଟା କି ଖୋର୍ଦ୍ଧାରେ ଅଛି, ସେଠାକୁ ପଠାଇ
ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ପଠାଯାଇଛି। ମାନସ, ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ଦୁଇ ଜଣ ଅଭିଯୁକ୍ତ ଯିଏ ସେମାନେ ନାବାଳକ ଏବଂ ଯାହାକୁ ଦୁଷ୍କର୍ମ କରିଛନ୍ତି ଭଉଣୀ, ସେ ମଧ୍ୟ ନାବାଳିକା। ତେଣୁ ଭଉଣୀକୁ ଦୁଷ୍କର୍ମ କରି ଏବେ ବନ୍ଧା ହୋଇଛନ୍ତି ଦୁଇ ସମ୍ପର୍କୀୟ ଭାଇ। ଏ ଘଟଣା ପରେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଯେ ଭାଇ ଭଉଣୀକୁ ଦୁଷ୍କର୍ମ କରିଛି, ନାବାଳିକା ଭଉଣୀକୁ ଭାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ମାନସ।